ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଭୁବନେଶ୍ୱରର ବଡ଼ଗଡ଼ସ୍ଥିତ ମା ହାତିଆଶୁଣୀଙ୍କ ପୂର୍ଣ୍ଣମୀ ଅବସରରେ ଅତି ପବିତ୍ରତା ସହିତ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମା ହାତିଆଶୁଣୀଙ୍କ ପୀଠରେ ହୋମ, ଯଜ୍ଞ ଇତ୍ୟାଦି ଉପଚାରରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ବିଶ୍ୱର କଲ୍ୟାଣ ନିମନ୍ତେ ଆଶୀର୍ବାଦ କାମନା କରାଯାଇଥାଏ। ଏହି ଅବସରରେ ନିକଟସ୍ଥ ମେଘେଶ୍ୱର ମନ୍ଦିର ପୋଖରୀରୁ କଳସ ଯାତ୍ରା କରାଯାଇଥାଏ ଏବଂ ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। Team today flash.
ଶତମିତ୍वा ହବାମହେ। ସୂର୍ଯ୍ୟଙ୍କୁ ଦେଖାଅ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜୋରାଶି ଜଗତପତେ ଅନୁକମ୍ପା ୟମା ଭକ୍ତ୍ୟା ଗୃହଣାର୍ଘ୍ୟଂ ଦିବାକରମ୍। ନିଜ ନିଜ କଳସର ଲଗାଅ। ହରିତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା ଗନ୍ଧಂ ଦୂରା ଦୂରଦର୍ଶାಂ। ଗୋଟିଏ ପଟକୁ ପଳେଇବା। ଗନ୍ଧಂ ଦୂରା ଦୂରପୁଖ ବିଶ୍ୱବେଦାଃ ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି।
ଟିକେ ପରିଚୟ ଦିଅନ୍ତୁ।
ॐ किवर्णयामि तव रूपमचिन्त्यमेतत् किञ्चातिवीर्यमसुराक्षयकारि भूरि किं चाहवेषु चरितानि तवाद्भुतानि सर्वेषु ଦିବ୍ୟସୁରଦେବଗଣୈଧିକେଷୁ। ମୋ ନାଁ ହେଉଛି ପାର୍ଥସାରଥୀ କର ଏବଂ ଏ ଯଜ୍ଞ ଅନୁଷ୍ଠାନର ମୁଖ୍ୟ ପୁରୋଧା ହିସାବରେ କର୍ମକର୍ତ୍ତାଙ୍କର ନିଯୁକ୍ତି ଅନୁସାରେ ମୋତେ ଯଜ୍ଞର ସମସ୍ତ ପ୍ରକାର ଦାୟିତ୍ୱ ମୁଁ ନେଉଛି। ଦୀର୍ଘ 8 ବର୍ଷ ଧରି ଜଗତ ଜନନୀ ଅଭୟ ବର ପ୍ରଦାୟିନୀ କଲ୍ୟାଣଦାୟିନୀ ମା ହାତିଆଶୁଣୀଙ୍କର ଯଜ୍ଞ ଅନୁଷ୍ଠାନ କରାଯାଉଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କର ଏବଂ ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ, ବିଶ୍ୱବାସୀଙ୍କ ପାଇଁ ଆମ ଅନୁଷ୍ଠାନ ପ୍ରତିବର୍ଷ ଯଜ୍ଞ ଅନୁଷ୍ଠାନ କରନ୍ତି।
କ'ଣ ପାଇଁ କରାଯାଏ?
ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ଭକ୍ତମାନଙ୍କର ମଙ୍ଗଳ ପାଇଁ ଏ ଯଜ୍ଞ ଅନୁଷ୍ଠାନ କରାଯାଉଛନ୍ତି।
ଏଇଟା କେଉଁ ଅବସରରେ ହେଉଛି?
ଏଇଟା ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ଉପଲକ୍ଷେ କରାଯାଉଛନ୍ତି ଏବଂ 3 ଦିନ ବ୍ୟାପୀ ଏ ବିଶ୍ୱ ଶାନ୍ତି ମହାଯଜ୍ଞ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ। ଦ୍ୱାଦଶୀର ଅଙ୍କୁରାରୋପଣ ଏବଂ ଆଜିର ହେଉଛି ସକାଳ ସମୟର କଳସ ଯାତ୍ରା ଏବଂ ମଣ୍ଡଳ ଘଟ ପୂଜା ସହିତ ଅଗ୍ନି ସ୍ଥାପନର କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ କ'ଣ?
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.